ଆଜି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ବହୁତ ହେଇଗଲା ନାରୀ ନିର୍ଯାତନା, ବହୁତ ହେଇଗଲା ଏଇଭଳିଆ କେସ୍ ଆମେ ଦେଖି ଆସୁଛୁ ଓଡ଼ିଶାରେ। ଲୋକ ଆତ୍ମହତ୍ୟା କରିବା, କିଏ କାହାକୁ ମାରିଦେବା, ଇଏ ଗୋଟିଏ ଜିନିଷ ଚାଲିଛି। ଆପଣ ଓଡ଼ିଶାର ଯଦି ଇତିହାସକୁ ଦେଖିବେ, ନାରୀ ନିର୍ଯାତନା ଆମେ ଅଞ୍ଜନା ମିଶ୍ରଙ୍କଠୁ ନେଇକି ଆମେ ବେବିନା ପରି, ମମିତା ମେହେର, ଗୁଡ଼ାଏ କଥା। ତାପରେ ଆଜିର ଆତ୍ମହତ୍ୟା ସୌମ୍ୟଶ୍ରୀ। ମୋର ଅନୁରୋଧ ରହିବ, ଆଜିର ଦିନରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ କେତେବେଳେ ବି ତାଙ୍କର ସମବେଦନା ଦେଖେଇ ନଥିଲେ ଆଉ ସବୁ କେସ୍କୁ ସିଏ ଇନଭେଷ୍ଟିଗେସନ୍ କରିକି ତାଙ୍କ କ୍ରାଇମ୍ ଲଗେଇକି ତାକୁ ପବନ ଭଳିଆ ଆକାଶରେ ଉଡ଼େଇ ଦେଇଥିଲେ। କହିଥିଲେ ଏଥିରେ କେହି ଦୋଷୀ ନୁହନ୍ତି ଆଉ ସେ ଫାଇଲ୍ ଗଲା କୁଆଡ଼େ ଭଗବାନଙ୍କୁ ଜଣା। ତ ମୋର ଆଜି ଦିନ ଅନୁରୋଧ ରହିବ ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ସିଏ କ'ଣ କରନ୍ତୁ, ଆଜିର ଦିନରେ ଯେତେ ପୁରୁଣା ଫାଇଲ୍ ସେ ଫାଇଲ୍କୁ ଖୋଲନ୍ତୁ, ସବୁ ଫାଇଲ୍ର ଇନଭେଷ୍ଟିଗେସନ୍ ହଉ, ଆଉ ଥରେ ଇନଭେଷ୍ଟିଗେସନ୍ ହଉ। ତା ସହିତ ବାଲେଶ୍ୱର ଯେଉଁ ପୀଡ଼ିତା ଅଛନ୍ତି ତାଙ୍କର ବି ଇନଭେଷ୍ଟିଗେସନ୍ ହଉ, ସମସ୍ତଙ୍କ ଇନଭେଷ୍ଟିଗେସନ୍ ହଉ ଆଉ ସମସ୍ତଙ୍କୁ କାଠଗଡ଼ା ଟଣାଯାଉ। ଯିଏ ଦୋଷୀ ଦଣ୍ଡ ମିଳୁ ତାକୁ। ସତ୍ୟର ହେଉ ଜୟ।